ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପିଲାବେଳୁ ବାପା ମାଆଙ୍କୁ ହରାଇଛନ୍ତି ଜଗତସିଂହପୁର ବ୍ଲକ ଜଙ୍କୋଟି ଗାଁର ବିଶ୍ୱଜିତ ପାତ୍ର। ବୟସ 13 ବର୍ଷ। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ଅର୍ଥ ସାଜିଛି ବାଧକ। ବାଧ୍ୟ ହୋଇ ମୂଲମଜୁରୀ ଲାଗି ନିଜର ଜେଜେମା ଓ ଭଉଣୀଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି ସେ। ଦିନରେ ବିଲରେ ଧାନ ରୋଇବା ସହିତ ସନ୍ଧ୍ୟାରେ ରାସ୍ତା କଡ଼ରେ ଅଣ୍ଡା ବିକ୍ରି କରୁଛନ୍ତି। ସାମାଜିକ ଗଣମାଧ୍ୟମରୁ ଖବର ପାଇବା ପରେ ସେବା ଫାଉଣ୍ଡେସନର ସମ୍ପାଦକ ସମ୍ବିତ କୁମାର ପାଇକଟାଳ ତାଙ୍କ ନିକଟରେ ପହଞ୍ଚିଥିଲେ। ବିଶ୍ୱଜିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସମସ୍ତ ଖର୍ଚ୍ଚ ସେବା ଫାଉଣ୍ଡେସନ ବହନ କରିବ ବୋଲି ଫାଉଣ୍ଡେସନ ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ହେବ। ଏଥିପାଇଁ 9.5 କୋଟି ଟଙ୍କାର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ଖେଳିବା ପାଇଁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଓ ଉପସ୍ଥିତ ଜନତା। ରଘୁନାଥପୁରଠାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ପାଖରେ ପୂର୍ବତନ ବିଧାୟକ ସ୍ୱର୍ଗତଃ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ ଦାବି କ୍ରାନ୍ତି ଦିବସ ପାଳନ ଅବସରରେ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ତିର୍ତ୍ତୋଲ କଂଗ୍ରେସର ଯୁବ ନେତା ହିମାଂଶୁ ମଲ୍ଲିକ କରିଥିବା ଆମରଣ ଅନଶନକୁ ସମର୍ଥନ ଜଣାଇ ଏହି ଶୋଭାଯାତ୍ରା କରାଯାଇଥିବା ରଘୁନାଥପୁର ବଜାର ପରିକ୍ରମା କରି ଅନଶନ ସ୍ଥଳୀରେ ପହଞ୍ଚିଥିଲେ ସମସ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ପର୍ଯ୍ୟନ୍ତ ସ୍ୱର୍ଗତଃ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତର କରା ନଯାଇ ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରକାଶ କରିଥିଲେ। ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘ ପକ୍ଷରୁ 6 ମାସ ଧରି ବନ୍ଦ ରହିଥିବା ସେଲୁନ୍, ସ୍ପା ଓ କଳାକାରମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତାମାନେ ଚେତାବନୀ ଦେଇଥିଲେ। ଦେଶରେ ହୁ ହୁ ହୋଇ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଡାଲି, ଖାଇବା ତେଲ ଆଦିର ଅହେତୁକ ମୂଲ୍ୟ ବୃଦ୍ଧି ଓ ସମସ୍ତଙ୍କୁ କରୋନା ଟିକା ପ୍ରଦାନ ଦାବିରେ ଜଗତସିଂହପୁର ଜିଲ୍ଲା CITU, CPI, AITUC, AISF, AIKS ଭଳି ବାମଦଳଗୁଡ଼ିକ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧି ପାଇଥିବାରୁ ସାଧାରଣ ଓ ଗରିବ ଶ୍ରେଣୀର ଲୋକମାନଙ୍କର ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ହ୍ରାସ କରିବା ପାଇଁ ଶ୍ରମିକ ନେତାମାନେ ଦାବି କରିଛନ୍ତି। ବେଗୁନିଆ ଯୁବ ବିଜେଡି ପକ୍ଷରୁ କଞ୍ଜୁରୀ ପଞ୍ଚାୟତ ଡାଳତୋଳା ପ୍ରାଥମିକ ଚିକିତ୍ସାଳୟ କେନ୍ଦ୍ର ପରିସରରେ ଏକ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖାଡ଼ଙ୍ଗା ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବିଧାୟକ ରାଜେନ୍ଦ୍ର ସାହୁ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସମସ୍ତ ରକ୍ତଦାତା ଓ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସିଟୁ ଓ କ୍ଷେତ ମଜଦୁର ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଭାରତ ବଞ୍ଚାଅ ଦିବସ ପାଳିତ ହୋଇଯାଇଛି। ବିଶେଷ କରି ଦେଶରେ ତିନୋଟି କୃଷକ ବିରୋଧୀ କୃଷି ଆଇନ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍, ବିଦ୍ୟୁତ୍ ସେବାର ଘରୋଇକରଣ, ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି, ସମସ୍ତଙ୍କୁ ଡିସେମ୍ବର 2021 ମଧ୍ୟରେ କୋଭିଡ-19 ଟିକାକରଣ ପ୍ରମୁଖ ଦାବି ନେଇ ସିଟୁ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। କୃଷକ ସଭାର ଜିଲ୍ଲା ଆବାହକ ଅନନ୍ତ ମଙ୍ଗରାଜ, ସିଟୁର ଜିଲ୍ଲା ସମ୍ପାଦକ ଶୈଳେଶ ଦଳିଆର ସିଂଙ୍କ ସମେତ ବହୁ ନେତା ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଅଗ୍ନିକାଣ୍ଡରେ ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୋଡ଼ିପୋଖରୀ ମୁକୁନ୍ଦ ପ୍ରସାଦ ରାସ୍ତାରେ ଥିବା ଏକ ଗ୍ରୋସରୀ ଦୋକାନ ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ତେଜରାତି ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରିବାକୁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି। କ୍ରାନ୍ତି ଦିବସ ଅବସରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଖୋର୍ଦ୍ଧା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ମିଳିତ ଏକ ସ୍ମାରକ ପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଘର ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଓ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ପ୍ରକାରର ନାରାବାଜି କରିବା ପାଇଁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 16 ତାରିଖ ମଧ୍ୟରେ ରାଜ୍ୟ ସରକାର ଶିକ୍ଷକ କର୍ମଚାରୀଙ୍କ ଦାବି ନ ଶୁଣନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଉପଖଣ୍ଡରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ସକାଳ 6ଟାରୁ ରାତ୍ର 8ଟା ମଧ୍ୟରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଖୋର୍ଦ୍ଧାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପୀଠ ମା ଉଗ୍ରତାରା, ମା ଭଗବତୀ, ବାବା ବୋଖାରୀ ପୀଠରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମଧ୍ୟରେ ଠାକୁର ଦର୍ଶନ କରିଛନ୍ତି। ଯାହାକୁ ନେଇ ପୂଜକ, ସେବାୟତ, ମନ୍ଦିର ପରିଚାଳନା କମିଟି ଓ ଶ୍ରଦ୍ଧାଳୁମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରେ ଥିବା ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ଦ୍ୱିତୀୟ ଥର ପାଇଁ ପାରାଦୀପରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ସାନିଟାଇଜ୍ କରାଯାଇଛି। ସରକାରଙ୍କ ତରଫରୁ ସ୍କୁଲ ଖୋଲିବା ଅନୁମତି ମିଳିପାରେ ପାରାଦୀପ ଏନ୍ଏସ୍ସି ଉଚ୍ଚ ବିଦ୍ୟାଳୟ, ଏନ୍ଏସ୍ସି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମା ଅମ୍ବିକା ଉଚ୍ଚ ବିଦ୍ୟାଳୟକୁ ଦ୍ୱିତୀୟ ଥର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରାଯାଇଥିଲା। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ହାଇସ୍କୁଲରେ ଦୀର୍ଘ 7 ବର୍ଷ ହେବ ନୂତନ ପ୍ରଧାନ ଶିକ୍ଷକ ଭାବରେ ପ୍ରଦୀପ୍ତ କୁମାର ଦାସ ଯୋଗ ଦେଇଛନ୍ତି। ୟା ପୂର୍ବରୁ ପ୍ରଧାନ ଶିକ୍ଷକ ଭାବରେ ସ୍ୱପ୍ନା ମହାପାତ୍ର ଦାୟିତ୍ୱ ଭାର ସମ୍ଭାଳି ଆସୁଥିଲେ। ସ୍ଥାୟୀ ଭାବରେ 7 ବର୍ଷ ହେବ ପଦବୀ ଖାଲି ପଡ଼ି ରହିଥିଲା। ନୂତନ ପ୍ରଧାନ ଶିକ୍ଷକ ଯୋଗ ଦେଇଥିବାରୁ 3 ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଆନନ୍ଦକର ଲହରୀ ଖେଳିଯାଇଛି। ପ୍ରଧାନ ଶିକ୍ଷକ ଯୋଗଦାନରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ମହାବୀର ଆଶ୍ରମ ପ୍ରାଙ୍ଗଣରେ ପାରାଦୀପ ଏରସମା କୋଷ୍ଟାଲ ମହାବୀର ମତ୍ସ୍ୟଚାଷୀ ସଂଗଠନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁପମ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ 60ରୁ ଅଧିକ ଚିଙ୍ଗୁଡ଼ି ଚାଷୀ ଯୋଗ ଦେଇଥିଲେ। ଆଗାମୀ ବୈଠକରେ ଅଗଷ୍ଟ 15 ତାରିଖ ରବିବାର ଦିନ କୁଞ୍ଜକୋଠି ପଞ୍ଚାୟତ ରେଡକ୍ରସ ଘରେ ଅନୁଷ୍ଠିତ ହେବ। ବୈଠକରେ ଅଧିକରୁ ଅଧିକ ଚାଷୀମାନେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ଇଫ୍କୋ ଏମ୍ପ୍ଲୟିଜ୍ ୟୁନିୟନ ନିର୍ବାଚନ ପାଇଁ ମତଦାନ ହୋଇଛି। ଚଳିତ ବର୍ଷ ଇଫ୍କୋ ଏମ୍ପ୍ଲୟିଜ୍ ୟୁନିୟନ ନିର୍ବାଚନ ମତଦାନ ପାଇଁ କମ୍ପାନୀ ଶ୍ରମିକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହି ନିର୍ବାଚନ ପାଇଁ ବିଭିନ୍ନ ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟ ହାସଲ ପାଇଁ ପୋଷ୍ଟର, ବ୍ୟାନର ଲଗାଇ ପ୍ରଚାର କରିଥିଲେ। ପ୍ରଶାସନ ଉପସ୍ଥିତିରେ କୋଭିଡ କଟକଣା ମଧ୍ୟରେ ମତଦାନ ପ୍ରକ୍ରିୟା ଚାଲିଥିଲା। ପାରାଦୀପ ପୌରାଞ୍ଚଳ ଅନ୍ତର୍ଗତ 17, 18 ଓ 19 ନମ୍ବର ୱାର୍ଡରେ ଥିବା ଷଣ୍ଢକୁଦ ଅଞ୍ଚଳକୁ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପରିବର୍ତ୍ତେ ପାରାଦୀପ ଆଦର୍ଶ ଥାନାରେ ସାମିଲ କରିବାକୁ ଦାବି କରାଯାଇଛି। ପାରାଦୀପ ମଣ୍ଡଳ ବିଜେପି ତରଫରୁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଓ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ଆଦର୍ଶ ଥାନା ଅଧୀନରେ ଥିବା ବିଜୟଚନ୍ଦ୍ରପୁର ସାଇ ମନ୍ଦିର ନିକଟରେ ଚୋରକୁ ନିର୍ଦ୍ଧୁମ ଛେଚିବା ସହ ପୋଲିସକୁ ହସ୍ତାନ୍ତର କଲେ ସ୍ଥାନୀୟ ବାସିନ୍ଦା। ଚୋରଟି ଚତୁରତାର ସହ 10,000 ଟଙ୍କା ଦେଲେ ଚୋରି ଜିନିଷ ଫେରାଇ ଦେବ ବୋଲି ଚୋରି ହୋଇଥିବା ବ୍ୟକ୍ତିଙ୍କୁ କହିଥିଲେ। ଏ ଅବସରରେ ସ୍ଥାନୀୟ ଲୋକେ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। 16 ଦଫା ଦାବି ନେଇ ଭାରତର ଟ୍ରେଡ୍ ୟୁନିୟନ ଜଗତସିଂହପୁର ଜିଲ୍ଲା କମିଟି ଓ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ସମୟରେ ଶ୍ରମିକ, କୃଷକ, ମୂଲିଆମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ସରକାର ସେମାନଙ୍କୁ 7,500 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଦେବା ସହିତ ମୁଣ୍ଡ ପିଛା 10 କେଜି ଚାଉଳ ଦେବାକୁ ଉଭୟ ସଂଗଠନ ପକ୍ଷରୁ ଦାବି କରାଯାଇଛି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିଠାରେ ଅଜଣା ଟ୍ରକ୍ ଧକ୍କାରେ କାର୍ ଡ୍ରାଇଭର ମୃତ। ମୃତକ ଡ୍ରାଇଭର ହେଲେ ବିରିକଳା ଗାଁର ମାଲିକଙ୍କ କାର ନେଇ ଭଉଣୀ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। କୃଷକ ବିରୋଧୀ 3 ଆଇନକୁ ରଦ୍ଦ, ମନରେଗାରେ ବାର୍ଷିକ 200 ଦିନର କାମ ସହ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ଦାବି ନେଇ ବିକ୍ଷୋଭ କରିବା ସହ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମହାଦୁର୍ନୀତି। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ ପଲ୍ଲୀସଭା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ତାଙ୍କର ଲିଷ୍ଟ ଚଳିତ ବର୍ଷ ଆସିଛି। ଫଳରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଏହାର ପ୍ରତିବାଦରେ ପଞ୍ଚାୟତବାସୀ ସରପଞ୍ଚ ନଟବର ନାୟକଙ୍କୁ ଅଟକ ରଖିଥିଲେ। ଦୁର୍ନୀତି ପଛରେ ସରପଞ୍ଚ ସମେତ ପ୍ରଶାସନିକ ଅଧିକାରୀ ଜଡ଼ିତ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ରହସ୍ୟ ଖୋଳତାଡ଼ କରିବା ସହ ଯଥାଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
କୋରାପୁଟ ଜିଲ୍ଲା ଅନୁସୂଚିତ ଜାତି ବିଜେପି ମୋର୍ଚ୍ଚା ତରଫରୁ ଶାସକ ଦଳର ଦଳିତଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶାସକ ଦଳର ନେତା ଓ କର୍ମୀମାନଙ୍କ ଦ୍ୱାରା ଚଳିତ ବର୍ଷମାନଙ୍କରେ ପ୍ରତି ଅତ୍ୟାଚାର ଓ ଆମ୍ବେଦକରଙ୍କ ପ୍ରତି ଅସମ୍ମାନ ବିରୋଧରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ମୋ ପରିବାର ତରଫରୁ କୋରାପୁଟଠାରେ ଥିବା ବିଜୁ ପଟ୍ଟନାୟକ ପାଠାଗାର ପରିସରରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିର ମାଧ୍ୟମରେ 13 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋରାପୁଟ ଜିଲ୍ଲାର ମୁସୁରିଆଗୁଡ଼ା ଓ ତିଆଡ଼ିପୁରଠାରେ ପୁଂସିଂ ବ୍ରିଜ୍ ନିର୍ମାଣ ନେଇ ବାରମ୍ବାର ଦାବି କରାଯିବା ସତ୍ତ୍ୱେ ରେଳ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ଫଳରେ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତ ନିକଟରେ ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଦିବାସୀଙ୍କ ଅଧିକାର, ପେସା ଆଇନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଖଇରା ବ୍ଲକ ସିପିଆଇଏମ୍ ପକ୍ଷରୁ ଖଇରା ବ୍ଲକ ଅଫିସ ସମ୍ମୁଖରେ ଶ୍ରମିକ, କୃଷକ ଓ କ୍ଷେତ ମଜଦୁରମାନଙ୍କର 10ଟି ମୌଳିକ ଦାବିର ଆନ୍ଦୋଳନ କରାଯାଇଛି। ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଭର୍ତ୍ସନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଇରା ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖଣ୍ଡପଡ଼ା ଥାନା ଶ୍ରୀଜଙ୍ଗ ବାସନ୍ତୀ ଛକଠାରେ ଥିବା ଦୋକାନରେ ଅଗ୍ନିକାଣ୍ଡ। ରାଜେନ୍ଦ୍ର ସାହୁଙ୍କ ଜଳଖିଆ ଦୋକାନରେ ରୋଷେଇ ହେଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ଓ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ସମସ୍ତ କର୍ମଚାରୀ ବାହାରକୁ ପଳାଇ ଆସିଥିଲେ। ଘଟଣାସ୍ଥଳରେ ବାହାନଗା ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଚାଇଲ୍ଡଲାଇନ୍ ବିଭାଗ ପୁରୁଷୋତ୍ତମପୁର ଗାଁର ସୁରିଆ ସାହୁଙ୍କ ଘରୁ ଜଣେ 8 ବର୍ଷର ନାବାଳକକୁ ଉଦ୍ଧାର କରାଯାଇଛି। ଓପଦା ପାଇକପଡ଼ା ଅଞ୍ଚଳରେ ଗଣେଶ ସିଂଙ୍କର ନାବାଳକ ପୁଅକୁ ସୁରିଆ ନିଜ ଘରେ ରଖି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲା। ଅଭିଯୋଗ କ୍ରମେ ନାବାଳକକୁ ଖଇରା ପୋଲିସ ସହଯୋଗରେ ଚାଇଲ୍ଡଲାଇନ୍ କର୍ମୀ ଉଦ୍ଧାର କରିଛନ୍ତି। ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ପଞ୍ଚାୟତ ସଭାପତି, ଯୁବ ସଭାପତି ଏବଂ ଅନ୍ୟାନ୍ୟ ପଞ୍ଚାୟତ ମଣ୍ଡଳୀମାନେ ଉପସ୍ଥିତ ଥିଲେ। ଖଇରା ବିଜୁ ଛାତ୍ର ଜନତା ଦଳ ତରଫରୁ ନୂତନ କାର୍ଯ୍ୟକାରିଣୀ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନୂତନ କର୍ମକର୍ତ୍ତା ଏବଂ ପଞ୍ଚାୟତ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଜୁବାବୁଙ୍କର ଜୀବନୀ ଉପରେ ଆଧାରିତ ଏବଂ ଟଲମ୍ୟାନ ପୁସ୍ତକ ବ୍ଲକ ଛାତ୍ର ସଭାପତିଙ୍କୁ ପ୍ରଦାନ କରିଥିଲେ। ସାତକୋଶିଆ ନିକଟରେ ଦୁର୍ଘଟଣା, ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ବଜାରରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୈତରଣୀ ନଦୀର ସୁରକ୍ଷା, ପ୍ରଦୂଷଣ ପ୍ରତି ସଚେତନତା ଓ ତାର ପବିତ୍ରତାକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଧୁ। ଗୋନାସିକାଠାରୁ ଧାମରା ପର୍ଯ୍ୟନ୍ତ ସାଧୁମାନଙ୍କର ଦ୍ୱାରା ପରିଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ପହଞ୍ଚି ବୈତରଣୀ ପୂଜନ କରାଯାଇଛି। ଏଥିରେ ତାମିଲନାଡୁରେ ଆସିଥିବା ସ୍ୱାମୀ ରମାନନ୍ଦଜୀ ସାମିଲ ହୋଇଥିଲେ। ଆନନ୍ଦପୁର ଉପଖଣ୍ଡ ଫକୀରପୁରଠାରେ ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ଡାକ୍ତର ପ୍ରଶାନ୍ତ କୁମାର ଦାସଙ୍କର ରଚିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ସାର୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଂସଦର ସଭାପତି ସରୋଜ କୁମାର ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସାପ କାମୁଡ଼ାରେ ଜଣେ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଆନନ୍ଦପୁର ଥାନା ବିରିଡିହା ଗାଁର ପୂର୍ଣ୍ଣଚନ୍ଦ୍ର ଜେନା ବାଡ଼ିରେ ଥିବା ଇଟା ଗଦାରେ କାମ କରୁଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାକୁ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଆନନ୍ଦପୁର ବ୍ଲକ ବିରିଡିହାଠାରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରୁ ଟିକା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲା। ଅଧିକ ଲୋକ ଥିବାବେଳେ କମ୍ ଟିକା ଥିବାରୁ ଉତ୍ତେଜନା ଦେଖାଦେଇଥିଲା। ବ୍ରେକ୍ ପରେ ସ୍ୱାଗତ। ଭାରତବର୍ଷରେ ଓବିସି ବର୍ଗକୁ ଉପେକ୍ଷିତ କରାଯାଉଥିବାର ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ ଓବିସି ମଞ୍ଚ। ଶିକ୍ଷା ବ୍ୟବସ୍ଥାରେ ଥିବା 27% ସଂରକ୍ଷଣକୁ ମେରିଟ୍ରେ ଦ୍ୱାହି ଦେଇ ଜେନେରାଲକୁ ଦିଆଯାଉଥିବାର ଅଭିଯୋଗ କରିଛି ମଞ୍ଚ।
ଭାରତର ବହୁତ ଜନଶକ୍ତି ବିଶିଷ୍ଟ ଓବିସି ବର୍ଗର ଶିକ୍ଷା ଓ ରାଷ୍ଟ୍ରୀୟ ସମ୍ପତ୍ତିର ସମବଣ୍ଟନ ପାଇଁ ସମସ୍ତ ଓବିସି ବର୍ଗକୁ ଏକଜୁଟ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଖଣିଜ ପାଣ୍ଠି କକ୍ଷରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 2018-19, 2019-20 ଆର୍ଥିକ ବର୍ଷର ସ୍ଥଗିତ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଅଗଷ୍ଟ ମାସ ଶେଷ ସୁଦ୍ଧା ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସାମିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୌର ପରିଷଦର ବସଷ୍ଟାଣ୍ଡ, ଶବଦାହ କେନ୍ଦ୍ର, ରୋଡର କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ସ୍ୱଳ୍ପ ସଞ୍ଚୟ ତଥା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବିଭାଗ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ସଭାପତିତ୍ୱ କରିଥିଲେ। ଏହି ସଭାରେ ପ୍ରାୟ 30 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତଥା 15 ଜଣ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ଯୋଗ ଦେଇଥିଲେ। ଲୋକଙ୍କ କଷ୍ଟଲବ୍ଧ ଧନର ସୁରକ୍ଷିତ ସଦୁପଯୋଗ କରିବା ତଥା ଚିଟ୍ଫଣ୍ଡ ସଂସ୍ଥାର ନିଜକୁ ଦୂରେଇ ରଖିବା ପାଇଁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି, କିଷାନ ବିକାଶ ପତ୍ର, ପବ୍ଲିକ ପ୍ରୋଭିଡେଣ୍ଟ, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ନ୍ୟାସନାଲ ସର୍ଭିଂ ସାର୍ଟିଫିକେଟ୍ ଉପରେ ଆଲୋକପାତ କରାଯାଇଥିଲା। ଘଟଣା ବ୍ଲକରେ 4ଟି କେନ୍ଦ୍ରରେ କୋଭିଡ ଟିକା ଦିଆଯାଉଥିବା ବେଳେ ଅନଲାଇନ୍ ସ୍ଲଟ୍ ମାଧ୍ୟମରେ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ ପ୍ରଶାସନ ଘୋଷଣା କରିଛି। ତେବେ ଟିକା ନେବା ପାଇଁ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅବ୍ୟବସ୍ଥା କାରଣରୁ ଲୋକେ ଫେରୁଥିବା ଦେଖିବାକୁ ମିଳିଛି। ପଣ୍ଡାପଟା ଓ ପିପିଳିଆ ଟିକା କେନ୍ଦ୍ରରେ ବଜାରରୁ ଅଧିକ ଲୋକ ଭିଡ଼ କରିଥିବା ବେଳେ ସେତିକି ଟିକା ନଥିବାରୁ ଲୋକଙ୍କୁ ଶେଷରେ ଫେରିବାକୁ ପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଚଢ଼ାଉ କରି ବିପୁଳ ପରିମାଣର ମହୁଲି ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ସହ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ସରାସକେଲା, ମୋରୁସୁଆଁ ଓ କିଆପଡ଼ା ଗାଁରେ ଚଢ଼ାଉ କରି 60 ଲିଟର ମହୁଲି ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଦନ୍ତେୱାଡ଼ା ଜିଲ୍ଲାରେ ତେଲମ ଟେଟମ ଗାଁର ପ୍ରାୟ 30 ଜଣ ଲୋକ ଆଦିବାସୀ ଦିବସ ସାରି ଫେରୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ପୋଖରୀ ଭିତରେ ଓଲଟି ପଡ଼ିଥିଲା। ସେହି ଟ୍ରାକ୍ଟରରେ ଥିବା ଲୋକମାନଙ୍କ ମଧ୍ୟରୁ 4 ଜଣ ମୃତ୍ୟୁବରଣ କରିବା ସହିତ 19 ଜଣ ଗୁରୁତର ଆହତ ହୋଇଛନ୍ତି। ଆଦିବାସୀ ଦିବସକୁ ଧୁମଧାମରେ ପାଳନ କଲେ କୋୟା ସମାଜବାସୀ। ପତାକା ଉତ୍ତୋଳନ, ନାରୀ ଗୀତ ଓ ଆଦିବାସୀଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ ଜଳବାୟୁ ଅନୁକୂଳ ନଥିବାରୁ ଚାଷୀମାନଙ୍କ ମନରେ ଚିନ୍ତା ବଢ଼ାଇ ଯାଇଛି। ବର୍ଷାର ଅନିୟମିତତା କାରଣରୁ ଦୀର୍ଘ 2 ମାସ ହେବ ବିଭିନ୍ନ ଅଞ୍ଚଳରେ ଧାନ ତଳି ହୋଇପାରିନାହିଁ। ଏପରିକି ଚାଷ ଜମି ହଳ, ପାଖହଣା ଓ ଅନ୍ୟାନ୍ୟ କାର୍ଯ୍ୟ ପଛେଇ ଯାଇଛି। ଏପରି ସ୍ଥଳରେ କେବଳ କେନାଲ ପାଣି ହିଁ ଚାଷୀଙ୍କର ଭରସା ପାଲଟିଛି। ଭଣ୍ଡାରୀପୋଖରୀ ବ୍ଲକ ଦେଇଯାଇଥିବା କେନାଲ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ପାଣି ଆସୁନଥିବାରୁ ଚଳିତ ବର୍ଷ ଅନେକ ଜମି ପଡ଼ିଆ ପଡ଼ିବ ବୋଲି ଅନୁମାନ କରାଯାଉଛି। ଭଣ୍ଡାରୀପୋଖରୀ ବ୍ଲକ ଜଗନ୍ନାଥ ପ୍ରସାଦ ବାଲି ସୈରାତ ନିକଟରେ ବେଆଇନ ରୋଡ ନିର୍ମାଣ ବିରୋଧ ଆଖୁଆପଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବାରୁ ଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ଧାରଣାସ୍ଥଳୀକୁ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶଙ୍କର୍ଷଣ ବେହେରା ଓ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ଦାସ ଆସି ବନ୍ୟା ବିପର୍ଯ୍ୟୟ ସୁରକ୍ଷା ମଞ୍ଚର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧରେ କୌଣସି ପ୍ରକାରର ବାଲି ବୋଝେଇ ଗାଡ଼ି ଯାତାୟାତକୁ ଅନୁମତି ପ୍ରଦାନ କରାଯିବ ନାହିଁ। ବେଆଇନ ଘୋଡ଼ାକୁ 2 ଦିନ ମଧ୍ୟରେ ହଟାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ସହ ଧାରଣାରେ ଆଜି ପ୍ରତ୍ୟାହୃତ କରିଥିଲେ। କ୍ରାନ୍ତି ଦିବସରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତଃ ମୁକ୍ତିକାନ୍ତ ଗୋସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ନୟାଗଡ଼ ସିଆଇଟିୟୁ, ଆଇଏନ୍ଟିୟୁସି, ଏସ୍ୟୁଆଇ, କ୍ଷେତ ମଜଦୁର ସଂଘ ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ କ୍ରାନ୍ତି ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ କଳା ଆଇନ, ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବିରୋଧ କରିଥିଲେ ବିକ୍ଷୋଭକାରୀମାନେ। କୃଷକ ଓ ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ରଙ୍କର ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି 35 ଜଣ କର୍ମୀ ଗିରଫ ହୋଇଥିଲେ। ନୟାଗଡ଼ ଜିଲ୍ଲା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ 6 ଦଫା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛି ସଂଘ। ଏନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କାଳରେ କଳାକାରମାନଙ୍କ ପାଇଁ ମାସିକ 5000 ଲେଖାଏଁ ସୁରକ୍ଷା ଭତ୍ତା ଘୋଷଣା କରାଯିବ ଓ କଳାକାର ଭତ୍ତା 1200 100ରୁ 3000 ଟଙ୍କା ବୃଦ୍ଧି କରାଯିବା ପାଇଁ ଦାବି କରିଛି ସଂଘ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନ, ବ୍ୟୁଟି ପାର୍ଲର ଏବଂ ସେଲୁନ୍ ସେବା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ମହାମାରୀରେ ସେମାନେ ନିଜର ରୋଜଗାର ହରାଇ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିବାର ସଂଗଠନ ମାଲିକମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହ ସୁରକ୍ଷା ଭତ୍ତା ଦେବାକୁ ସେମାନେ ଦାବି କରିଛି ସଂଘ। ମିଳିତ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କାଳରେ ଜୀବନ ବଞ୍ଚାଇଲେ ସରକାର, ଏବେ ଜୀବିକା ବଞ୍ଚାନ୍ତୁ, ଏମିତି ଅନେକ ଦାବି ନେଇ ଭଦ୍ରକ ସହରରେ 7 ଦଫା ଦାବିକୁ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ସଂଘ ତରଫରୁ ଏକ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। 7ଟି ଦାବି ମଧ୍ୟରେ କ୍ଷତି ପାଇଁ ଆର୍ଥିକ ସହାୟତା ଓ ଋଣ ଛାଡ଼ ପାଇଁ ମଧ୍ୟ ଦାବି ରହିଛି। ତେବେ ଦାବି ପୂରଣ ସହ ଜୀବିକା ବଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ କରିଛି ସଂଘ। ମୁଖ୍ୟମନ୍ତ୍ରୀ ଭଦ୍ରକ ସହରବାସୀଙ୍କୁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଲାଗି 9 କୋଟି 55 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଘୋଷଣା ଅବସରରେ ବିଏମ୍ ବାଗୁରାଇ ହାଇସ୍କୁଲ ପଡ଼ିଆଠାରେ ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଭଦ୍ରକ ସହରବାସୀଙ୍କ ଲାଗି ଇଣ୍ଡୋର ଷ୍ଟାଡିୟମ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସେଭଳି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ପୌରାଞ୍ଚଳ ୱାର୍ଡସ୍ତରୀୟ ନେତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ଭଦ୍ରକ ବିଧାୟକଙ୍କୁ ଏହି ବଡ଼ ଘୋଷଣା ଲାଗି କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଥିଲେ। କ୍ରାନ୍ତି ଦିବସ ଅବସରରେ ସାରା ଦେଶବ୍ୟାପୀ ସିଟୁ କୃଷକ ସଭା ଓ କ୍ଷେତମୂଳିଆ ୟୁନିୟନ ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଭଦ୍ରକରେ ସିଟୁ ନେତା ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଏକ ପଟୁଆର ବନ୍ତ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ରାଧା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଶତାଧିକ ଶ୍ରମିକ କୃଷକମାନେ ପୋଲିସ କର୍ଡନ ଭାଙ୍ଗି ଗଣତନ୍ତ୍ର ବଞ୍ଚାଅ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ପୋଲିସ ଶତାଧିକ ମହିଳା ଓ ପୁରୁଷଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ଓଷ୍ଟା ସଭାପତି ରମାକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କ୍ରାନ୍ତି ଦିବସଠାରୁ ଭଦ୍ରକ ଜିଲ୍ଲାରେ ଶିକ୍ଷକ ଓ ଅଧ୍ୟାପକମାନେ ମିଳିତ ଭାବରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। 177 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଭଳି 7 ଦଫା ଦାବି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସ୍କୁଲ ଓ କଲେଜ ମିଳିତ ମଞ୍ଚ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ସୀମିତ କାର୍ଯ୍ୟସୂଚୀ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ବରଗଡ଼ ଜିଲ୍ଲା ସୋହେଲା ପୋଲିସ ଦ୍ୱାରା 100 ଚୋରି ମୋଟର ସାଇକେଲ ଉଦ୍ଧାର କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କଠାରୁ 15,000 ଟଙ୍କା ମୂଲ୍ୟରେ କେବୁଲ ତାର ମଧ୍ୟ ଜବତ କରିଛି। ଏନେଇ ଏକ ମାମଲା ରୁଜୁ କରିବା ସହ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ମୋଟର ସାଇକେଲ ଗୁଡ଼ିକ ଦେବଗଡ଼ ସଦର ଥାନା, ବିଜେପୁର ଓ ବରପାଲି ଅଞ୍ଚଳକୁ ଚୋରି ହୋଇଥିବାର ପୋଲିସ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ବରଗଡ଼ ମୁଣ୍ଡାପଡ଼ାର ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ମହାପୁରୁଷ ବିର୍ସା ମୁଣ୍ଡା ଓ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଆଦିବାସୀମାନଙ୍କର ଅଧିକାର ବିଷୟରେ ଆଲୋଚନା ହେବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଆଦିବାସୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଟେଣ୍ଟ, ସାଉଣ୍ଡ, ଲାଇଟ୍ ଓ ମଣ୍ଡପ ଫୁଲ ତଥା କେଟରିଂ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ପୂର୍ବରୁ ବିଭିନ୍ନ ମାଲିକ ସଂଗଠନମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟଠାରେ ମହାଶକ୍ତି ଫାଉଣ୍ଡେସନ ତଥା ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Hatkishore Behera, DMT NABARD Sitaram Meher, LDM State Bank of India Bhoi CDMO Shankar Chalan DPM।